ପୂର୍ବ କ୍ଲାସ୍ରେ ଆମେ ଅନୁଶୀଳନୀ 1.3ର 5 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି ଆମେ 6 ନମ୍ବର କରିବା। 6 ନମ୍ବର ପ୍ରଶ୍ନ ଅଛି, ଗୋଟିଏ କୋଠରୀର ତାପମାତ୍ରା ଥିଲା 40 ଡିଗ୍ରୀ ସେଲସିୟସ୍। ସେହି କୋଠରୀରେ ଥିବା ଶୀତଳୀକରଣ ଯନ୍ତ୍ର ପ୍ରତି ଘଣ୍ଟାରେ 5 ଡିଗ୍ରୀ ସେଲସିୟସ୍ ହାରରେ ତାପମାତ୍ରା କମାଇ ପାରିଲେ 10 ଘଣ୍ଟା ପରେ ତାପମାତ୍ରା କେତେ ହେବ? ପ୍ରଶ୍ନଟିକୁ ବୁଝିବା ପାଇଁ ଚେଷ୍ଟା କର। ଶୀତଳୀକରଣ ଯନ୍ତ୍ର ମାନେ ହେଲା ଯେଉଁଟାକୁ ତମେ କହୁଛ ଏସି ବୋଲି କହୁଛ। ପ୍ରଥମେ କହିଛି କୋଠରୀର ତାପମାତ୍ରା ଅଛି କେତେ? 40 ଡିଗ୍ରୀ। କୋଠରୀର ତାପମାତ୍ରା କେତେ ଅଛି? 40 ଡିଗ୍ରୀ ଅଛି। ବୁଝି ହେଉଛି? 40 ଡିଗ୍ରୀ ସେଲସିୟସ୍ ଅଛି। ସେ କହୁଛି ଯଦି ଶୀତଳୀକରଣ ଯନ୍ତ୍ର ବା ଏସି ପ୍ରତି ଘଣ୍ଟାରେ, ଏକ ଘଣ୍ଟା କେତେ କମୁଛି? 5 ଡିଗ୍ରୀ କମୁଛି। ତାହେଲେ 10 ଘଣ୍ଟାରେ କେତେ କମିବ କୁହ? ଗୁଣନ 10 ସମାନ କେତେ ହେଇଗଲା? 50 ଡିଗ୍ରୀ କମୁଛି, ହଁ ନା ନାହିଁ? ଏକ ଘଣ୍ଟାରେ କମୁଛି 5 ଡିଗ୍ରୀ, 10 ଘଣ୍ଟାରେ କେତେ କମିବ? 50 ଡିଗ୍ରୀ କମିଯିବ। ଥିଲା କେତେ? 40। 50 ଡିଗ୍ରୀ କମିଯାଇଛି ହେଲା, ତାହେଲେ ଫେଡ଼ା ହେବ ନା ନାହିଁ? କ'ଣ କରାହେବ? 40ରୁ 50 ଫେଡ଼ା ହେବ। 40ରୁ 50 ଯାଇପାରିବ କି? ଏଇଟା ଗୋଟେ ଧନାତ୍ମକ ସଂଖ୍ୟା, ଏଇଟା ଋଣାତ୍ମକ ସଂଖ୍ୟା ହେଇଯାଉଛି। ତାହେଲେ ବଡ଼ ସଂଖ୍ୟା ସାନ ସଂଖ୍ୟା ଫେଡ଼ା ହେଇକି ବଡ଼ ସଂଖ୍ୟାର ଚିହ୍ନ ରହିବ। 50ରୁ 40 ଗଲା, ହେଲା କେତେ? 10। ବଡ଼ ସଂଖ୍ୟା ପୂର୍ବରୁ ଥିବା ଚିହ୍ନ କେତେ? ମାଇନସ୍। ତେଣୁ କେତେ ହେଲା? -10। ତାହେଲେ ରୁମ୍ର ଟେମ୍ପରେଚର ବର୍ତ୍ତମାନ କେତେ ଅଛି? -10 ଡିଗ୍ରୀ ସେଲସିୟସ୍। ଏବେ ଗଣିତ ଧାରା କରିବା। କ'ଣ ଲେଖିବା ଧାରା? ଏଇଠି 6 ନମ୍ବର ଲେଖୁଛି, ଦେଖ ଧାରା କ'ଣ କରିବା। ଲେଖିବା କୋଠରୀର ତାପମାତ୍ରା ସମାନ କେତେ? 40 ଡିଗ୍ରୀ ସେଲସିୟସ୍। ତାପରେ ଲେଖିବା ଶୀତଳୀକରଣ ଯନ୍ତ୍ର, ସରି, ଶୀତଳୀକରଣ ଯନ୍ତ୍ର ପ୍ରତି ଘଣ୍ଟାରେ କମେ କେତେ? ପ୍ରତି ଘଣ୍ଟାରେ କମେ ସମାନ କେତେ? 5 ଡିଗ୍ରୀ ସେଲସିୟସ୍। ଯଦି ଘଣ୍ଟାକରେ କମୁଛି 5 ଡିଗ୍ରୀ, ତାହେଲେ 10 ଘଣ୍ଟାରେ କେତେ କମିବ? 10 ଘଣ୍ଟାରେ କମିବ ସମାନ 10 ଗୁଣନ 5 ସମାନ 50 ଡିଗ୍ରୀ। ତାହେଲେ କେତେ ଡିଗ୍ରୀ କମିଗଲା? 50 ଡିଗ୍ରୀ ସେଲସିୟସ୍ କମିଗଲା। ଏବେ କୋଠର ତାପମାତ୍ରା କେତେ ଅଛି ଜାଣିବା। ଏଣୁ କୋଠରୀର ତାପମାତ୍ରା ସମାନ କେତେ ଥିଲା? 40 ଡିଗ୍ରୀ ହେଲା। ଏବେ ଅଛି 50 ଡିଗ୍ରୀ କମି ଯାଇଛି। ଏବେ 50 ଡିଗ୍ରୀ ନାହିଁ, ଏବେ କ'ଣ ହେଇଛି? 50 ଡିଗ୍ରୀ କମି ଯାଇଛି। ତେଣୁ 40ରୁ 50କୁ ଫେଡ଼ିବି। ବଡ଼ ସଂଖ୍ୟାର ସାନ ସଂଖ୍ୟା ଫେଡ଼ିଲି, ଯେମିତି ଉପରେ କଲି, ବଡ଼ ସଂଖ୍ୟାର ଚିହ୍ନ ରଖିଦେଲି। ତାହେଲେ ଲାଷ୍ଟକୁ ଅତଏବ ଲେଖିବା। ଅତଏବ କୋଠରୀର ତାପମାତ୍ରା 10 ଘଣ୍ଟା ପରେ, 10 ଘଣ୍ଟା ପରେ -10 ଡିଗ୍ରୀ ସେଲସିୟସ୍ ହେବ। ଏବେ 7 ନମ୍ବର କରିବା। ପ୍ରଶ୍ନ ଅଛି, ଜେମ୍ସର ଘର ପାଖ ଦେଇ ଗୋଟିଏ ରାସ୍ତା ପୂର୍ବ ପଶ୍ଚିମ ହୋଇ ଲମ୍ବି ରହିଛି। ଜେମ୍ସ ଥରେ ଘରୁ ବାହାରି ସାଇକେଲ ଯୋଗେ ପୂର୍ବ ଦିଗକୁ 8 କିମି ଯାଇ କ ନାମକ ସ୍ଥାନରେ ପହଞ୍ଚିଲା। କ ଠାରୁ ପଶ୍ଚିମ ଦିଗକୁ 12 କିମି ଯାଇ ଖ ନାମକ ଖ ସ୍ଥାନରେ ପହଞ୍ଚିଲା। ହେଲା, ତାପରେ କରେ ଦେଇଛି, ଯଦି ଜେମ୍ସର ଘରଠାରୁ ପୂର୍ବ ଦିଗରେ ଅବସ୍ଥିତ ସ୍ଥାନ ଗୁଡ଼ିକ ଧନାତ୍ମକ ସଂଖ୍ୟା ଦ୍ୱାରା ଓ ପଶ୍ଚିମରେ ଅବସ୍ଥିତ ସ୍ଥାନ ଗୁଡ଼ିକୁ ଋଣାତ୍ମକ ସଂଖ୍ୟା ଦ୍ୱାରା ସୂଚିତ କରାଯାଏ, କ ଓ ଖ ସ୍ଥାନର ଅବସ୍ଥିତିକୁ ସୂଚାଇବା ପାଇଁ କେଉଁ କେଉଁ ସଂଖ୍ୟା ବ୍ୟବହାର କରାଯିବ? ପ୍ରଥମେ ପ୍ରଶ୍ନଟିକୁ ବୁଝିବା। କ'ଣ ଅଛି ପ୍ରଶ୍ନ? ସେ କହିଛି, ମନେକର ଜେମ୍ସର ଘର ହେଉଛି ଏଇଠି। ଏଇଟା ମନେକର ଜେମ୍ସର ଘର। ତା ଘର ଆଗ ଦେଇ ଗୋଟେ ରାସ୍ତା ଯାଇଛି, ବୁଝି ହେଉଛି? ସେ କହିଛି ଜେମ୍ସ କ'ଣ କଲା? ଏଇଠୁ ବାହାରିଲା, ଏଇଠୁ ପୂର୍ବ ଦିଗକୁ। ଆମେ ଜାଣିଛେ ମ୍ୟାପ୍ରେ ପୂର୍ବ କୁଆଡ଼େ, ପଶ୍ଚିମ କୁଆଡ଼େ, ଉତ୍ତର କୁଆଡ଼େ, ଦକ୍ଷିଣ କୁଆଡ଼େ, ଆମେ ଜାଣିଛେ ନା ନାହିଁ? ଦେଖ, ଆଉ ଟିକେ କହିଦେଉଛି। ଏଇଟା ହେଲା କ'ଣ? ଉତ୍ତର ଦିଗ। ଏଇଟା ଦକ୍ଷିଣ, ଏଇଟା ହେଲା ପୂର୍ବ, ଏଇଟା ହେଲା ପଶ୍ଚିମ। ବୁଝି ହେଉଛି? ସେ କହୁଛି ଜେମ୍ସ ଏଇଠୁ ବାହାରିଲା, ତା ଘର ପାଖରୁ ବାହାରିଲା, ଏଇଠୁ ପୂର୍ବକୁ ଗଲା, ସେ 8 କିଲୋମିଟର ଗଲା। କେତେ ବାଟ ଗଲା? ଏଇ ଜାଗା ହେଲା 8, ଏଇ ଜାଗା ନା ହେଲା କ। ହେଲା। ତାପରେ ଏଇ ଜାଗାରୁ ପୁଣି ଏଠୁ ହେଲା କେତେ କିମି? 8 କିମି ଲେଖିଦେଉଛି। ଏଇଠୁ ପୁଣି ପଶ୍ଚିମକୁ ସେ ଗଲା 12 କିଲୋମିଟର। ଏଇଠୁ ପଶ୍ଚିମକୁ ଗଲା, ପଶ୍ଚିମ ଦିଗ ଇଆଡ଼କୁ ଗଲା କେତେ? 12 କିଲୋମିଟର ଗଲା। ଆଚ୍ଛା, ପ୍ରଶ୍ନ ପଚାରିଛି ତାକୁ ସଂଖ୍ୟା ରେଖାରେ ଦେଖ। ସେ ପ୍ରଶ୍ନ ପଚାରିଛି, କ ଓ ଖ ସ୍ଥାନର ଅବସ୍ଥିତିକୁ ସୂଚାଇବା ପାଇଁ କେଉଁ କେଉଁ ସଂଖ୍ୟା ବ୍ୟବହାର କରାଯିବ? ବର୍ତ୍ତମାନ ସେ କେଉଁ ଦିଗରେ ଅଛି କହିଲ? ଦେଖ, ମନେକର ଏଇଟା ମୁଁ ସଂଖ୍ୟା ରେଖା ନେଲି, ଏଇଟାକୁ ଶୂନ ନେଇଯାଉଛି। ଏଇ ସିଧାରେ ଦେଖ ଶୂନ, ଏଧର ଏଇଟାକୁ ନେଇଯାଉଛି, ଶୂନ ନେଇଯାଉଛି। ଏଇଠୁ ସିଏ ବାହାରିଛି, ଭାବିନିଅ ତା ଘର। ଏଠି 1, 2, 3, 4, 5, ଏଇଟା ହେଲା 6, ଏ 7, ଏଇଟା 8। ବୁଝି ହେଉଛି? ଇଆଡ଼ୁ କ'ଣ ସବୁ ଧନାତ୍ମକ ସଂଖ୍ୟା, ଇଆଡ଼ୁ ସବୁ କ'ଣ ଧନାତ୍ମକ ସଂଖ୍ୟା। ଏଉଠୁ ଇଆଡ଼କୁ ଧନାତ୍ମକ ସଂଖ୍ୟା, ଇଆଡ଼ୁ କ'ଣ ସବୁ ଋଣାତ୍ମକ ସଂଖ୍ୟା। ଏଇଟା କେତେ ହେବ? -1, -2, -3, -4, -5, ଏମିତି ସବୁ ଅଛି। ଠିକ୍ ଅଛି। ସେ କହୁଛି ଜେମ୍ସ ଏଠୁ ବାହାରିଲା, ତା ଘରୁ ବାହାରିଲା, ଏଉଠୁ ଏକ, ଏ ସ୍ଥାନ ନାଁ ହେଲା କ। ଏଉଠି ଯାଇ କେତେ ହେଲା? 8। ତାହେଲେ କର ଅବସ୍ଥିତି କେତେ? 8। କର ଅବସ୍ଥିତି କେତେ? 8 ହେଲା। ଖ ସ୍ଥାନର ଅବସ୍ଥିତି କେତେ? ଆଚ୍ଛା ଦେଖ, ବର୍ତ୍ତମାନ କ'ଣ କରିବା? ଦେଖ, ଜେମ୍ସ ଏଉଠୁ ଆସିଛି କୋଉଠିକି? ପଶ୍ଚିମ ଦିଗକୁ ଆସିଛି। ଯଦି ଏଉଠୁ ଏଇ ଯାକେ 8, ତାହେଲେ ଏଉଠୁ ଯାଏଁ କେତେ ହେଇଗଲା? 8, ହଁ ନା ନାଇଁ? ଆଉ ଏଠି କେତେ କିଲୋମିଟର ରହିଗଲା କୁହ? ଆଉ 4 କିଲୋମିଟର ବଳି ପଡ଼ିଲା ନା ନାହିଁ? ଟୋଟାଲ ଏଉଠୁ ଯାଏଁ 12 କିଲୋମିଟର ଆସିଛି ନା। ତେଣୁ ଏଉଠୁ ଯାଏଁ ଯଦି 8, ତାହେଲେ ଏପଟକୁ ନିଶ୍ଚିତ ଭାବରେ ଆଉ 4 ଥିବ, ହଁ ନା ନାହିଁ? ତେଣୁ ଆମେ କ'ଣ କରିବା? ଆମେ ବାହାର କରିବା କେମିତି ନା, 8 ଫେଡ଼ାଣ 12 ସମାନ କେତେ? ଏଠି ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିବା, ଆଉ ବଡ଼ ସଂଖ୍ୟାର ଚିହ୍ନ ରଖିବା। 12ରୁ 8 ଗଲା 4। ବଡ଼ ସଂଖ୍ୟା ପୂର୍ବରୁ କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି। ବୁଝି ହେଉଛି? କେତେ ଗଲା? -4। ତାହେଲେ ଖର ଅବସ୍ଥିତି କେତେ? -4 ହେଲା। ତମେ ଆର ଉତ୍ତର ଲେଖିଦେବ। ହେଲା, କର ଅବସ୍ଥିତି କେତେ? 8 ଏବଂ ଖର ଅବସ୍ଥିତି -8 ହେଲା। ଫେଡ଼ିକି ଏମିତି ଲେଖିଦେବ। ଏବେ ଖ ନମ୍ବର କରିବା। ଦେଖ, ପ୍ରଶ୍ନ ଅଛି, ଯଦି କ ସ୍ଥାନଟି 10 ଦ୍ୱାରା ସୂଚିତ ହୁଏ ଓ ଖ ସ୍ଥାନଟି -6 ଦ୍ୱାରା ସୂଚିତ ହୁଏ, ତେବେ କ ସ୍ଥାନର କେଉଁ ଦିଗରେ ଖ ସ୍ଥାନ ଅବସ୍ଥିତ? କ ଓ ଖ ସ୍ଥାନ ମଧ୍ୟରେ ଦୂରତା କେତେ? ଦେଖ, ଏଠି ଆଉ ଗୋଟେ ସଂଖ୍ୟା ରେଖା ହବ। ସେ କହିଛି, ଦେଖ, ସଂଖ୍ୟା ରେଖାଟା କରିଦଉଛି, ତାପରେ ବୁଝିବା। ଏଟା 0, 1, 2, 3, 4, 5, 6, 7, 8, ଗୋଟେ ବଢ଼େଇଦେବା, 9, 10। ଇଆଡ଼କୁ ମାଇନସ୍ ସବୁ, -1, -2, -3, -4, -5, ଠିକ୍ ଅଛି, ଏଇଟା -6। ଦେଖ, ଯଦି କ ସ୍ଥାନଟି 10 ଦ୍ୱାରା ସୂଚିତ କରାଯାଏ, ଏ ଜାଗାଟା ନାଁ ଭାବିନିଅ କ ବୋଲି, ଏବଂ ଖ ସ୍ଥାନଟି ସୂଚିତ କରାଯାଏ କୋଉଥିରେ? -6 ଦ୍ୱାରା। ବୁଝି ହଉଛି? ଏଇଟା ହେଲା ଖ ସ୍ଥାନ, ଏଇଟା ହେଲା କ ସ୍ଥାନ। ବୁଝି ହଉଛି? ଯଦି କ ସ୍ଥାନଟି 10 ଦ୍ୱାରା ବା +10 ଦ୍ୱାରା ଏବଂ ଖ ସ୍ଥାନଟି -6 ଦ୍ୱାରା ସୂଚିତ କରାଯାଏ, ତେବେ କ ସ୍ଥାନର କେଉଁ ଦିଗରେ ଖ ଅବସ୍ଥିତ? ଏଇଟା କ ସ୍ଥାନ ଅଛି, ତାର ଇଏ କୋଉ ଦିଗରେ ଅବସ୍ଥିତ? ପଶ୍ଚିମ ଦିଗରେ ଅବସ୍ଥିତ। କୋଉ ଦିଗରେ? ଉତ୍ତର କେତେ ଲେଖିବା? ପଶ୍ଚିମ ବୋଲି ଲେଖିବା, ପଶ୍ଚିମ ଦିଗ ହେଲା। ତାପରେ ପଚାରିଛି, ଆଉ ଗୋଟେ କୋଶ୍ଚିନ୍ ପଚାରିଛି, ସେ ଗୋଟେ କୋଶ୍ଚିନ୍ ପଚାରିନି, ଆଉ ଗୋଟେ କୋଶ୍ଚିନ୍ ପଚାରିଛି, କ ଓ ଖ ସ୍ଥାନ ମଧ୍ୟରେ ଦୂରତା କେତେ? ଏଉଠୁ ଏ ଯାକେ ଆମର କେତେ ଡିଷ୍ଟାନ୍ସ ହେଲା, ଆମେ କାଉଣ୍ଟ କରିବା ଏଉଠୁ ଯାକେ କେତେ ଆମର ଡିଷ୍ଟାନ୍ସ ଅଛି। ହେଲା। ଆଚ୍ଛା, ଆମେ ଜାଣିଛେ 0ରୁ 10 ହେଲା 10, ଏଉଠୁ ଯାକେ କେତେ ହେଲା? 6। ତେଣୁ କେତେ ହେଲା? ଟୋଟାଲ କେତେ ହେଲା? ଟୋଟାଲ ହେଲା କେତେ? 16। ଆମେ ଚାହିଁଲେ ମଧ୍ୟ ଗୋଟେ ଗୋଟେ କରି ଗଣି ଦେଇ ପାରିବା। ଦେଖ, ଗୋଟେ ଗୋଟେ କେମିତି ଗଣିବା। ଏଉଠି ଯାଇକି ହେଲା 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ବୁଝି ହଉଛି? ଏଉଠି ଯାଇକି 1, 2, 3, 4 ସେମିତି ଅଛି ନା ନାଇଁ? ଡିଷ୍ଟାନ୍ସ ଗୋଟେ ଗୋଟେ ପାର୍ଥକ୍ୟ ରହୁଛି। ତେଣୁ ଏମିତି ଆମେ କାଉଣ୍ଟ କରିପାରିବା। ନତବା ଏଉଠୁ ଯାଇକି ହେଲା 10, ଏଉଠୁ ଯାଇକି ପୁଣି 6, 10 6 ହେଲା କେତେ? 16। ବୁଝି ହଉଛି? ତେଣୁ ଆମେ ଏମିତି ମଧ୍ୟ କାଉଣ୍ଟ କରିପାରିବା। ଠିକ ଅଛି। ତାହେଲେ ଏଉଠି ଯାଇକି ଡିଷ୍ଟାନ୍ସ କେତେ ରହୁଛି? ତାହେଲେ 16 କିମି। କେତେ ଲେଖିବା? 16 କିମି। କ ଖ ମଧ୍ୟରେ ଦୂରତା 16 କିମି। ପର ପ୍ରଶ୍ନ ଅଛି, ଶୂନ୍ୟ ସ୍ଥାନରେ ଉପଯୁକ୍ତ ପୂର୍ଣ୍ଣ ସଂଖ୍ୟା ବସାଅ ଯେପରି ଉକ୍ତିଟି ଠିକ ହେବ। ଦେଖ, 8 ନମ୍ବରର ଉତ୍ତର ମୁଁ କରୁଛି। ଦେଖ, ଏଇଠି ଅଛି -5 ଅଛି, ଗୁଣନ ଏଠି କେତେ ବସେଇଲେ 40 ହବ, +40 ହବ। ହେଲା, 5 କରେ କୋଉଠି 40 ଅଛି କହିଲ? 5 ଅଷ୍ଟା 40। ତେଣୁ ଯଦି ମୁଁ ଖାଲି 8 ବସେଇ ଦଉଛି, ତାହେଲେ ପ୍ଲସ୍ ଇଣ୍ଟୁ ମାଇନସ୍ କେତେ ହେଇଯିବ? ମାଇନସ୍ ହେଇଯିବ। ମୁଁ ଏଠି ଧନାତ୍ମକ ସଂଖ୍ୟା ଚାହୁଁଛି, ତେଣୁ ଏଠି କଣ କରିବି? ଗୋଟେ ମାଇନସ୍ ଚିହ୍ନ ମୁଁ ବସେଇଦେଲି। ବୁଝି ହଉଛି? ମାଇନସରେ ମାଇନସ୍ ଗୁଣିଲି, ପ୍ଲସ୍ ହେଇଗଲା। ତେଣୁ କେତେ ହେଲା? 8 ପଞ୍ଚ 40, ମାଇନସ୍ ମାଇନସ୍ ପ୍ଲସ୍, ତେଣୁ +40 ହେଇଗଲା। ଏଇଟା ହେଲା କର ଉତ୍ତର। ଖର ଉତ୍ତର କଣ ଅଛି ଦେଖ, 7 ଗୁଣନ କେତେ ଡ୍ୟାସ୍ ସମାନ -63। 7 କରେ କୋଉଠି 63 ଅଛି ମତେ କହିଲ? 7 ନୂଆ କେତେ? 63। ତେଣୁ ଯଦି 9 ବସେଇଦେବି, ଇଏ ତ ଧନାତ୍ମକ ସଂଖ୍ୟା ଦିଟା ନା, ତେଣୁ ଖାଲି 63 ହବ। ତେଣୁ ଏ ଦିଟା ଭିତରେ ଗୋଟା ମାଇନସ୍ ଥିବା ଦରକାର, ଯାହାଫଳରେ ଏଇଟା ମାଇନସ୍ ହେଇପାରିବ। ଦେଖ, ଯଦି ମୁଁ ଏଇଟା ତ ଆଉ ଚେଞ୍ଜ କରିପାରିବିନି, କୋଉଟା ଚେଞ୍ଜ କରିବି? ଏଇଟା ଚେଞ୍ଜ କରିବି, କାହିଁକିନା ଡ୍ୟାସ୍ ମତେ ବସେଇବାକୁ ଅଛି। ହେଲା, -9 ଯଦି ୟା ଦେହରେ ଗୁଣି ଦଉଛି, ତାହେଲେ କେତେ ହଉଛି? -63 ହଉଛି। ବୁଝି ହଉଛି ଏଥର? ଗ ନମ୍ବର ପ୍ରଶ୍ନ ଅଛି, ସରି, ଏଇଟା ହେଲା ଗ ନମ୍ବର ପ୍ରଶ୍ନ, ସରି, ଖଟା ତଳୁ କରିଦଉଛି। ଦେଖ, ଖର ପ୍ରଶ୍ନ ଅଛି କେତେ? ଡ୍ୟାସ୍ ଗୁଣନ -12 ସମାନ -96। 12 କରେ କୋଉଠି 96? 12 ଅଷ୍ଟା କେତେ? 96। ଏଠି ଆଉ ମତେ କିଛି ମାଇନସ୍ ଚିହ୍ନ ଦେବାକୁ ପଡ଼ିବନି, କାହିଁକିନା ଏଠି ଅଲରେଡି ମାଇନସ୍ ଅଛି, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, ତେଣୁ 12 ଅଷ୍ଟା କେତେ? 96। ଘର ପ୍ରଶ୍ନ ଅଛି କି ଡ୍ୟାସ୍ ଗୁଣନ -11 ସମାନ କେତେ? 99। ଆଚ୍ଛା, 11 କରେ କୋଉଠି 99 ଅଛି? 11 ନୂଆ 99। ତେଣୁ ଏଠି 9 ଯଦି ବସଉଛି, ତାହେଲେ କଣ ହେଇଯିବ? ଏଠି ମାଇନସ୍ ସିମ୍ବଲ ଆସିବ। ତେଣୁ ଏଠି କଣ କରିବି? ଆକୁ ମାଇନସ୍ କରିଦେବି ଯଦି, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 11 ନୂଆ 99। ବୁଝି ହଉଛି? ଏ ବିଷୟଟି ସମ୍ପୂର୍ଣ୍ଣ ଭାବରେ ଆମେ ଗଣିତ ଖାତାରେ କରିବା। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କରିବା ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼େ ନାହିଁ। ହେଲା, ଆପଣ ଫ୍ରିରେ ସବସ୍କ୍ରାଇବ କରିପାରିବେ, କାରଣ ସବସ୍କ୍ରାଇବ କଲେ ଆପଣ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଆପଣ କେବଳ ତା ନୋଟିଫିକେସନ ପାଇପାରିବେ।
Subscribe now and press the bell icon. Never miss an update.